ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜୁଲାଇ 10 ତାରିଖ ଶୁକ୍ରବାର। ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଜିର ପ୍ରଥମ ଖବର, ଖାଇବା ତେଲରେ 13% ପର୍ଯ୍ୟନ୍ତ ମହଙ୍ଗା ସୂଚନା। ତେଣୁ ଖବର ମିଳିଛି, ଖାଇବା ତେଲ ଆମଦାନୀ ମହଙ୍ଗା ହେବା ସହ ଦେଶରେ ତାହାର ଖୁଚୁରା ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିଛି। ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକଠାରୁ କମ ହେବା ଆଶଙ୍କା କରାଯାଉଥିବାରୁ ତୈଳବୀଜ ଉତ୍ପାଦନ ମଧ୍ୟ କମ ହେବ। ତାହାର ପ୍ରଭାବରେ ଚଳିତ ବର୍ଷ ଖାଇବା ତେଲ ଦର ଉଚ୍ଚା ରହିପାରେ ବୋଲି କୁହାଯାଇଛି। ଉପଭୋକ୍ତା ବ୍ୟାପାର ବିଭାଗ ତଥ୍ୟ ଅନୁସାରେ ଖାଇବା ତେଲ ଦରରେ 13% ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ସୋରିଷ ତେଲ ଦର 10.74% ବଢି ଲିଟରକୁ 193 ଟଙ୍କା 54 ପଇସା, ସୋୟାବିନ୍ ତେଲ 11.53% ବଢି 163 ଟଙ୍କା 10 ପଇସା ଓ ପାମ୍ ଅଏଲ 12.87% ବଢି 147 ଟଙ୍କା 37 ପଇସା ହୋଇଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ତେଣୁ ଖବର ମିଳିଛି, ରାଜ୍ୟରେ 2027 ମସିହାରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ଅର୍ଥାତ୍ ପ୍ରି ଏବଂ ପୌର ନିର୍ବାଚନ ଅର୍ଥାତ୍ ୟୁଏଲବି ପାଇଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଏହି ପରିପ୍ରେକ୍ଷୀରେ ଜୁଲାଇ 21 ତାରିଖରେ ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ଭିଡିଓ କନଫରେନ୍ସ ଅନୁଷ୍ଠିତ ହେବ। ଏ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଚିଠି ଲେଖି ଅବଗତ କରାଯାଇଛି ତଥା ଓସୱାନ ପ୍ଲାଟଫର୍ମ ମାଧ୍ୟମରେ ହେବାକୁ ଥିବା ଏହି ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟତଃ ଦୁଇଟି ପ୍ରସଙ୍ଗ ଉପରେ ଆଲୋଚନା ଓ ସମୀକ୍ଷା କରାଯିବ। ପରବର୍ତ୍ତୀ ଖବର, ଏଣିକି ଜୁଲାଇ 20 ସୁଦ୍ଧା ପ୍ରକାଶ ପାଇବ ନିଟ୍ ୟୁଜି ରିଜଲ୍ଟ। ତେଣୁ ଖବର ମିଳିଛି, ଦେଶର ଲକ୍ଷ ଲକ୍ଷ ମେଡିକାଲ ଛାତ୍ରଛାତ୍ରୀଙ୍କ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ରି ନିଟ୍ ୟୁଜି 2026ର ଫଳାଫଳ ଘୋଷଣା କରିବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୂତ୍ର ଏବଂ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଆସନ୍ତା 20 ଜୁଲାଇ 2026 କିମ୍ବା ତା ପୂର୍ବରୁ ଏହି ପରୀକ୍ଷା ଫଳ ପ୍ରକାଶ ପାଇପାରେ। ତଥା ଗତ ମେ 3 ତାରିଖରେ ଅନୁଷ୍ଠିତ ମୁଖ୍ୟ ପରୀକ୍ଷା ବାତିଲ ହେବା ପରେ ବିଭାଗ ପକ୍ଷରୁ ଜୁନ 21, 2026ରେ ପୁନଃ ପରୀକ୍ଷା କରାଯାଇଥିଲା ଏବଂ ପରୀକ୍ଷା ଶେଷ ହେବା ଦିନଠାରୁ ହିଁ ଛାତ୍ରଛାତ୍ରୀମାନେ ନିଜର ମାର୍କସିଟ୍ ଏବଂ ଅଲ୍ ଇଣ୍ଡିଆ ର୍ୟାଙ୍କକୁ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ଆଜି ହୋଇପାରେ ପ୍ରବଳ ଝଡ଼ ବର୍ଷା। ତେଣୁ ଖବର ମିଳିଛି, ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିବା ସହ ସ୍ୱଳ୍ପ ଧରଣର ବର୍ଷା ମଧ୍ୟ ହୋଇଛି। ଆଜି ଛଅ ଜିଲ୍ଲାକୁ ଝଡ଼ ବର୍ଷା ନେଇ ସତର୍କ କରାଯାଇଛି। ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହୋଇପାରେ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତଥା ଆସନ୍ତା 3 ଦିନ ଯାଏଁ ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବର୍ଷା ଘଡ଼ଘଡ଼ି ଲାଗି ରହିବ। ଆସନ୍ତା 12 ତାରିଖରେ ରାଜ୍ୟରେ ପୁଣି ବର୍ଷା ପଡ଼ିପାରେ। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ସାହୁ ଏହା କହିଛନ୍ତି। ଆସନ୍ତା 12 ତାରିଖ ଯାଏଁ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ ଏବଂ ଗତ 9 ତାରିଖରେ ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ସ୍ୱଳ୍ପରୁ ମଧ୍ୟମ ପରିମାଣରେ ବର୍ଷା ହୋଇଥିଲା। ଗତ 24 ଘଣ୍ଟାରେ ନୟାଗଡ଼ ଓ ରାଉରକେଲାରେ ସାମାନ୍ୟ ବର୍ଷା ହୋଇଛି। ବର୍ଷା ନଥିବାରୁ ରାଜ୍ୟର ବିଭିନ୍ନ ନଦୀରେ ଜଳସ୍ତର ଆସିଛି। ତେବେ ବୈତରଣୀର ଆକୁଆପଦାଠାରେ ନଦୀ ଜଳସ୍ତର ସାମାନ୍ୟ ଅଧିକ ରହିଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ କେଜିରୁ ପିଜି ମାଗଣା ଶିକ୍ଷା କାର୍ଯ୍ୟକାରୀ। ତେଣୁ ଖବର ମିଳିଛି, ଗତ 1 ତାରିଖରେ କେଜିରୁ ପିଜି ମାଗଣା ଶିକ୍ଷା ପ୍ରଦାନ କରିବାକୁ ରାଜ୍ୟ କ୍ୟାବିନେଟରେ ଅନୁମୋଦିତ ହୋଇଥିଲା। ବିଧିବଦ୍ଧ ଭାବେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରାଯାଇଛି। ବର୍ତ୍ତମାନ ନାମଲେଖା ପର୍ବ ଚାଲିଥିବା ବେଳେ ଯୁକ୍ତ ଦୁଇରେ ନାମଲେଖା ଫିକୁ ସମ୍ପୂର୍ଣ୍ଣ ଭାବେ ମାଗଣା କରାଯାଇଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ସେହିପରି ଯୁକ୍ତ ତିନି ତଥା ସ୍ନାତକ ଏବଂ ସ୍ନାତକୋତ୍ତର ଅର୍ଥାତ୍ ପିଜିରେ ନାମଲେଖା ପାଇଁ ମଧ୍ୟ କୌଣସି ଫି ନିଆଯିବ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏମିତି ସ୍ନାତକୋତ୍ତର ଚଳିତ ଶିକ୍ଷାବର୍ଷ ପାଇଁ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ନାମଲେଖା ଫିକୁ ମଧ୍ୟ ଫେରସ୍ତ କରାଯିବ। ପରବର୍ତ୍ତୀ ଖବର, ଏବେ ଶସ୍ତା ହେବ ଲାପଟପ୍ ଓ ମୋବାଇଲ। ତେଣୁ ଖବର ମିଳିଛି, କେନ୍ଦ୍ର ସରକାର smartphone, wireless charger, computer, laptop, smart TV, smart watch ଏବଂ ଫିଟନେସ୍ ବ୍ୟାଣ୍ଡ ଭଳି ଇଲେକ୍ଟ୍ରୋନିକ ଜିନିଷର ବ୍ୟବହୃତ ଉତ୍ପାଦନ ଗୁଡ଼ିକ ଉପରେ ମୌଳିକ କଷ୍ଟମସ ଡ୍ୟୁଟି ଅର୍ଥାତ୍ ବିସିଡି ଛାଡ଼ କରିଛନ୍ତି। ସରକାର ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ନିର୍ମାଣରେ ବ୍ୟବହୃତ ବିଭିନ୍ନ ଅଂଶ ଉପରେ ଆମଦାନୀ ଶୁଳ୍କ ଛାଡ଼କୁ ମାର୍ଚ୍ଚ 31, 2029 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ନିଷ୍ପତ୍ତି ଘରୋଇ ଉତ୍ପାଦନ ଏବଂ ନିବେଶକକୁ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖିଛି। ଉଲ୍ଲେଖନୀୟ ଯେ ଏହି ଛାଡ଼ ତୁରନ୍ତ କାର୍ଯ୍ୟକାରୀ ହୋଇଛି ଏବଂ ଏହି ପଦକ୍ଷେପ ଅନୁଯାୟୀ କେନ୍ଦ୍ର ସରକାର display module, smartphone, wireless charging system ଏବଂ ଲିଥିୟମ ଆୟନ ବ୍ୟାଟେରୀ ନିର୍ମାଣ ପାଇଁ ବ୍ୟବହୃତ ଅନେକ ପ୍ରମୁଖ ଉପାଦାନ ଉପରେ କଷ୍ଟମସ ଡ୍ୟୁଟି ଛାଡ଼ ପ୍ରଦାନ କରିଛନ୍ତି। ଏହା ଦେଶର ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ଲକ୍ଷ୍ୟକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ ଏବଂ ଭବିଷ୍ୟତରେ ମୂଲ୍ୟ ହ୍ରାସ କରିପାରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଓ ରୂପା ଦର। ତେଣୁ ଖବର ମିଳିଛି, ଭାରତର ଖୁଚୁରା ବଜାରରେ ସୁନା ମୂଲ୍ୟ ହ୍ରାସ ପାଇଛି। ଗତ ଜୁଲାଇ 9 ତାରିଖ ସକାଳର କାରବାରରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। 9 ଜୁଲାଇ ଏଣିକି ଗତକାଲି ଏମସିଏକ୍ସରେ ସୁନା ମୂଲ୍ୟ 0.15% ହ୍ରାସ ପାଇ ପ୍ରତି 10 ଗ୍ରାମ 1,43,940ରେ ପହଞ୍ଚିଛି। ଏହି ସମୟରେ ଏମସିଏକ୍ସରେ ରୂପା ଫ୍ୟୁଚର୍ସ ସକାଳ ପ୍ରାୟ 9ଟା ବାଜିକି 8ଟାରେ ପ୍ରାୟ 0.39% ହ୍ରାସ ପାଇ ପ୍ରତି କିଲୋଗ୍ରାମ 2,22,450ରେ କାରବାର ହେଉଥିଲା। ତଥା ଆମେରିକା ଏବଂ ଇରାନ ମଧ୍ୟରେ ବଢୁଥିବା ଉତ୍ତେଜନାର ପ୍ରଭାବ ବିଶ୍ୱବ୍ୟାପୀ ମଧ୍ୟ ବଢୁଛି। ଫଳସ୍ୱରୂପ ଭାରତୀୟ ଖୁଚୁରା ବଜାରରେ ସୁନା ମୂଲ୍ୟ ହ୍ରାସ ପାଇଛି। 9 ଜୁଲାଇ ଅର୍ଥାତ୍ ଗତକାଲି ସକାଳ ସମୟରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଏଣିକି ଅଷ୍ଟମ ବେତନକୁ ନେଇ ଆସିଲା ବଡ଼ ଅପଡେଟ୍। ତେଣୁ ଖବର ମିଳିଛି, କେନ୍ଦ୍ର ସରକାରୀ କର୍ମଚାରୀମାନେ ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ନେଇ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ବେତନ କମିଶନ ମଧ୍ୟ ଏହାକୁ ନେଇ ବର୍ତ୍ତମାନ ଆକ୍ସନ ମୋଡରେ ଅଛନ୍ତି। ଦେଶର ବିଭିନ୍ନ ରାଜ୍ୟରେ କର୍ମଚାରୀ ସଂଗଠନ ବା ୟୁନିୟନ ଗୁଡ଼ିକ ସହ ବୈଠକ କରାଯାଇ ସେମାନଙ୍କର ପରାମର୍ଶ ଓ ଦାବିକୁ ଶୁଣାଯାଇଛି ଏବଂ ଏହି ସମୟରେ National Council Joint Consultative Machinery ଅର୍ଥାତ୍ ଏନସିଓ ଜେସିଏମ୍ ର ଷ୍ଟାଫ ପକ୍ଷରୁ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଦାବି ଉପସ୍ଥାପନ କରାଯାଇଛି। ରାଜ୍ୟ ସରକାରମାନେ କର୍ମଚାରୀଙ୍କ ଦରମାରୁ କାଟୁଥିବା ପ୍ରଫେସନାଲ ଟ୍ୟାକ୍ସ କେନ୍ଦ୍ରୀୟ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ରିହାତି ବା ମୁକ୍ତି ଦେବା ପାଇଁ ଏକ ପ୍ରସ୍ତାବ ଆୟୋଗ ସାମ୍ନାରେ ରଖାଯାଇଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଖବର। ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।